ନୂଆ ବର୍ଷରେ ନୂଆ ଚୋର। ଆୟ ବହିର୍ଭୂତ ସମ୍ପତ୍ତି ଲାଗି ଜେଲ ଗଲେ ପଞ୍ଚାୟତ ନିର୍ବାହୀ ଅଧିକାରୀ। କେନ୍ଦୁଝର, ଠିକ୍ ନୂଆ ବର୍ଷର ଅବ୍ୟବହିତ ପୂର୍ବରୁ ହାଟଡିହି ବ୍ଲକ ଅନ୍ତର୍ଗତ ବଞ୍ଚୋ ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କୁ ଭିଜିଲାନ୍ସ ଆୟଠାରୁ ଅଧିକ ସମ୍ପତ୍ତି ରଖିଥିବା ଲାଗି ଧରିଥିଲା। ଶ୍ରୀ ଜେନାଙ୍କ ଯେତିକି ରୋଜଗାର, ତାଠାରୁ 139% ଅଧିକ ସମ୍ପତ୍ତି ରଖିଥିଲେ। ଏସବୁ କୁଆଡୁ କେମିତି ଅର୍ଜନ କଲେ, ତାହାର ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ବାଲେଶ୍ୱର ଭିଜିଲାନ୍ସ ଥାନା ପକ୍ଷରୁ କେସ୍ ନମ୍ବର 20ରେ ଜେନା ଓ ତାଙ୍କ ସ୍ତ୍ରୀଙ୍କ ନାମରେ ଅଣ୍ଡର ସେକ୍ସନ 13/2 R W, 13/1 B, 12 BPC Amendment Act 2018 ମାମଲା ଦରଜ କରାଯାଇଛି। ଏହାପରେ ଜେନାଙ୍କୁ ଗିରଫ କରି ନୂଆ ବର୍ଷ ଦିନରେ ସ୍ୱତନ୍ତ୍ର ଭିଜିଲାନ୍ସ ଜଜ୍ କେନ୍ଦୁଝରଙ୍କ ପାଖରେ ହାଜର କରାଯାଇଛି। ସେଠାରୁ ତାଙ୍କୁ ଜେଲ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ଭିଜିଲାନ୍ସ ତରଫରୁ ତଦନ୍ତ ସମୟରେ ଜିତେନ୍ଦ୍ର ଜେନା ଓ ତାଙ୍କ ସମ୍ପର୍କୀୟ ନାମରେ କୋଟି କୋଟି ଟଙ୍କାର ସମ୍ପତ୍ତି ଥିବା ସୂଚନା ଦିଆଯାଇଛି। ସେଗୁଡ଼ିକ ହେଲା: 1, ହାଟଡିହି ବିରଞ୍ଚିପୁର ପ୍ଲଟ ନମ୍ବର 408/2390, 6388 ଉପରେ ଏକ 303 3300 ବର୍ଗଫୁଟର ତିନି ମହଲା ଘର। 2, ହାଟଡିହି ଜଗନ୍ନାଥପୁର ମୌଜା ବସନ୍ତିଆ ବଜାର ଉପରେ ଗୋଟେ ନିର୍ମାଣାଧୀନ ଦୁଇ ମହଲା 5000 ବର୍ଗଫୁଟର ଦୋତାଲା ମାର୍କେଟ କମ୍ପ୍ଲେକ୍ସ, ଯାହାର ମୂଲ୍ୟ 1.34 କୋଟି ଟଙ୍କା ହେବା। 3, ବସନ୍ତିଆ ବଜାରରେ ଥିବା ମା ସରସ୍ୱତୀ ସେଲ୍ସ ନାମରେ ଦୁଇଟି ଭଡ଼ା ଗୋଦାମ ଘର, ସେଥିରେ ମାତ୍ର 1.14 କୋଟି ଟଙ୍କାର ଜିନିଷ ଥିଲା। 4, ବିଦ୍ୟାଧରପୁରରେ ଥିବା ସରସ୍ୱତୀ ସେଲ୍ସ ନାମରେ ଗୋଟିଏ ଇଲେକ୍ଟ୍ରୋନିକ୍ସ ଦୋକାନ। 5, ଛଅଟି ପ୍ଲଟ ମିଳିଛି, ତିନିଟି ବିରଞ୍ଚିପୁର ଚଣ୍ଡିଆ ହାଟଡିହିରୁ, ଅନ୍ୟ ତିନିଟି ଜଗନ୍ନାଥପୁର ମୌଜା ବସନ୍ତିଆ ବଜାର ହାଟଡିହି କେନ୍ଦୁଝରରେ ରହିଛି। 100 ଗ୍ରାମ ସୁନା, 33.1 ଲକ୍ଷ ଟଙ୍କାର ବ୍ୟାଙ୍କ ଓ ଇନ୍ସୁରାନ୍ସ ଡିପୋଜିଟ୍। 8, ଗୋଟିଏ ମାରୁତି ଏର୍ଟିଗା କାର, ଦୁଇଟି ଦୁଇ ଚକିଆ ଗାଡ଼ି, ମୂଲ୍ୟ 11,32,000 ଟଙ୍କା। 9, 4 ଲକ୍ଷ ମୂଲ୍ୟର ଘରକରଣା ଜିନିଷ। ଭିଜିଲାନ୍ସ ପକ୍ଷରୁ ଆହୁରି ଅଧିକ ତଦନ୍ତ ଚାଲୁଥିବା ସ୍ପଷ୍ଟ କରାଯାଇଛି। ନୂଆବର୍ଷରେ ଅସାଧୁ କର୍ମଚାରୀ ଧରା ହୋଇ ଜେଲ୍ ଯିବାରୁ ଅନ୍ୟ ଭ୍ରଷ୍ଟ ଲୋକମାନେ ଆତଙ୍କିତ ହୋଇଥିବା ଆଲୋଚନା ହେଉଛି। ସେ ଯାହା ବି ହେଉ, ନୂଆ ବର୍ଷରେ ନୂଆ ଖବର ଆସୁ କି ନ ଆସୁ, କିନ୍ତୁ ଏହି ପୁରୁଣା ଚୋରକୁ କେନ୍ଦୁଝର ଜିଲ୍ଲାରୁ ଧରାଯାଇଥିବା ଓ ଭିଜିଲାନ୍ସ ହାତରେ ଇଏ ଧରା ପଡ଼ିଥିବା ହେତୁ ଲୋକେ ବହୁ ଖୁସିରେ ମଉଜ ମନାଉଛନ୍ତି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।